ପାଗ ଅନୁକୂଳ। ଆଜି ଘୂର୍ଣ୍ଣିବଳୟ, ଆସନ୍ତାକାଲି ଲଘୁଚାପ। 9 ତାରିଖ ଆଡ଼କୁ ନେଇପାରେ ବାତ୍ୟାର ରୂପ। ସମ୍ଭାବ୍ୟ ବାତ୍ୟା ମୋକାକୁ ନେଇ ବଢ଼ିଲା ଆଶଙ୍କା। ଆଇଏମ୍ଡି ଡିଜି କହିଲେ, ଲଘୁଚାପ ପରେ ସ୍ପଷ୍ଟ ହେବ ବାତ୍ୟାର ଗତିପଥ। ଆଜି ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତର ତୃତୀୟ ତଥା ଶେଷ ଦିନ। 10ଟା 5 ମିନିଟ୍ରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ। ବିଶ୍ୱବିଦ୍ୟାଳୟରେ ଦୀକ୍ଷାନ୍ତ ଅଭିଭାଷଣ ଦେବେ ରାଷ୍ଟ୍ରପତି। ମଧ୍ୟାହ୍ନରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ। ପୂର୍ବ ୟୁକ୍ରେନ୍ରେ ଚାଲିଛି ଜୋରଦାର ଲଢ଼େଇ। ବଖମୁତ କବ୍ଜା କରିବା ପାଇଁ ଜି ଜାନ୍ ଲଗାଇ ଦେଇଛି ରୁଷିଆ। କିଭ୍ ସେନାର ଜବାବୀ ହମଲାରେ ବ୍ୟାକଫୁଟ୍ରେ ୱାଗନର ଗ୍ରୁପ୍। ଆଗାମୀ ସପ୍ତାହେ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଲେ ପ୍ରିଗୋଜିନ୍। ବିଜେଡିର ଆଗୁଆ ପାଗ ଭିଡ଼ା। ନବୀନ ନିବାସରେ ଦଳୀୟ ସୁପ୍ରିମୋଙ୍କୁ ଭେଟୁଛନ୍ତି ନେତା। 24 ପାଇଁ ଟିକେଟ୍ ନେଇ କସରତ। କାହାକୁ ଚେକ୍ ଦିଆଯାଉଛି ତ କାହାକୁ କୁହାଯାଉଛି ଆଗକୁ ବଢ଼। ନିର୍ବାଚନ ମଣ୍ଡଳୀ ଯାଇ ଜନସମ୍ପର୍କ ବଢ଼ାଇବାକୁ ନବୀନଙ୍କ ପରାମର୍ଶ। କେନ୍ଦ୍ରାପଡ଼ା ଗହିରମଥାର ଅଗରନାସୀରେ ଦୁଇ କଇଁଛ ଶାବକଙ୍କ ଘର ବାହୁଡ଼ା। କୂଳରୁ ବାହାରି ସମୁଦ୍ର ଭିତରକୁ ଗଲେ କୋଟି କୋଟି ଅଲିଭ ରିଡଲେ ଶାବକ। 6 ଦିନରେ ଗଲେଣି 2 କୋଟି 28 ଲକ୍ଷରୁ ଅଧିକ। ଚଳିତ ବର୍ଷ ହୋଇପାରେ ରେକର୍ଡ। ଆଜି କିଙ୍ଗ ଚାର୍ଲସ ତୃତୀୟ ରାଣୀ କାମିଲାଙ୍କ ଅଭିଷେକ ଉତ୍ସବ। ୱେଷ୍ଟମିନିଷ୍ଟର ଆବେ ଓ ବକିଂହାମ ପ୍ୟାଲେସରେ 8 ତାରିଖ ଯାଏ ଚାଲିବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 70 ବର୍ଷ ପରେ ହେଉଛି ରାଜ୍ୟାଭିଷେକ। ସାମିଲ ହେଉଛନ୍ତି ବିଶ୍ୱର ବହୁ ତୁଙ୍ଗ ନେତା।